5T ଆଉଛନ୍ତି ବୋଲିକିରି କିମ୍ବା ଆଉ କିଏ ଆଉଛନ୍ତି ବୋଲିକିରି ସରକାରୀ କର୍ମଚାରୀ ଆମ ପାଖକୁ ପ୍ରୋଗ୍ରାମ ଆସିନାହିଁ। ଗଣମାଧ୍ୟମରେ ଆମେ ଯାହା ଶୁଣିଛୁ, ସେ ଯଦି ସମସ୍ୟା ସମାଧାନ କରିବା ପାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯେଉଁମାନେ ବିସ୍ଥାପିତ ଅଛନ୍ତି ଲୋଅର ସୁକତେଲ, ଯେଉଁମାନେ ଲୋଅର ସୁକତେଲ ଦ୍ୱାରା ବିସ୍ଥାପିତ ହେଇଛନ୍ତି, ତାଙ୍କୁ ଦୟାକରି ଦେଖିବା ପାଇଁ ଯାଆନ୍ତୁ। ସେ ମଣିଷ ହିସାବରେ ବଞ୍ଚୁଛନ୍ତି ନା ପଶୁଠୁ ବି ଆହୁରି ହୀନ? ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି କି କିଛି କରାଯାଇ ନାହିଁ? ମୌଳିକ ଅଧିକାର ତାଙ୍କର କ୍ଷୁଣ୍ଣ ହେଉଛି ନା ନାହିଁ? ମଣିଷ ହିସାବରେ ବଞ୍ଚି ରହିବାର ସମସ୍ତଙ୍କର ଅଧିକାର ଅଛି। ସେ ଅଧିକାରରୁ କାହାକୁ ବଞ୍ଚିତ କରିବା ଉଚିତ ନୁହେଁ।